ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ରାଜ୍ୟସଭା ହେଉଛି ଭାରତୀୟ ସଂସଦର ଉପର ସଦନ, ଯେଉଁଠାରେ ରାଜ୍ୟର ବିଧାୟକମାନେ ଭୋଟ ଦେଇ ସାଂସଦ ଚୟନ କରନ୍ତି। ସାଧାରଣତଃ ଏହି ନିର୍ବାଚନ ଫଳାଫଳ ଦଳର ସଂଖ୍ୟାବଳ ଅନୁଯାୟୀ ହୁଏ। ବଡ଼ ଚମତ୍କାର ଦେଖିବାକୁ ମିଳେ ନାହିଁ ଏଥିରେ। କିନ୍ତୁ ଓଡ଼ିଶାରେ ଏଥର ରାଜ୍ୟସଭା ନିର୍ବାଚନରେ ଏକ ନୂଆ ଅନିଶ୍ଚିତତା ସୃଷ୍ଟି ହୋଇଛି। ବିଜୁ ଜନତା ଦଳ ଏବେ ଦୁଇ ଜଣ ପ୍ରାର୍ଥୀଙ୍କୁ ରାଜ୍ୟସଭା ପଠାଇବା ପାଇଁ ଜୋରଦାର ପ୍ରସ୍ତୁତ କରୁଛି। ଜଣେ ହେଉଛନ୍ତି ଦଳର ଅଫିସିଆଲ ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର, ଅନ୍ୟ ଜଣେ ହେଉଛନ୍ତି କଂଗ୍ରେସ ସହ ମିଳିତ ଭାବେ ସମର୍ଥନ ପାଉଥିବା ସ୍ୱାଧୀନ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା। ପ୍ରାର୍ଥୀ ଚୟନରୁ ହିଁ ଅସନ୍ତୋଷର ମଞ୍ଜି ବୁଣା ହୋଇଛି। ଦଳର ଅନେକ ପୁରୁଣା ଏବଂ ଅଭିଜ୍ଞ ନେତାମାନେ ନିଜକୁ ଅଣଦେଖା କରାଯାଇଥିବା ଅନୁଭବ କରୁଛନ୍ତି। କିନ୍ତୁ ଅପରପକ୍ଷରେ ବାହାର ଲୋକଙ୍କୁ ଗୁରୁତ୍ୱ ଦିଆଯାଉଥିବା ନେଇ ଦଳୀୟ ମହଲରେ କୁହୁଳୁଥିବା ନିଆଁ ଏବେ ବିସ୍ଫୋରକ ରୂପ ନେବାରେ ଲାଗିଛି। ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ସ୍ୱାମୀ ତଥା ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ବିଜେଡ଼ିରୁ ଇସ୍ତଫା ଦେଇସାରିଲେଣି। ସେ ବିଜେପିରେ ଯୋଗ ଦେବେ ବୋଲି କୁହାଯାଉଛି। ତେଣୁ ତାଙ୍କ ପତ୍ନୀ ତଥା ବସ୍ତା ବିଧାୟିକା ସୁବାସିନୀ ଜେନା ବିଜେଡ଼ି ପ୍ରାର୍ଥୀଙ୍କୁ ଭୋଟ ଦେବେ ନାହିଁ ବୋଲି ରାଜନୀତିକ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ଏହିପରି ଅନେକ ବିଧାୟକ ଏବେ ସୁରକ୍ଷିତ ଭବିଷ୍ୟତ ପାଇଁ ବିଜେପିକୁ ଯିବା ପାଇଁ ଗୋଡ଼ ଟେକି ବସିଛନ୍ତି। ରାଜ୍ୟସଭା ନିର୍ବାଚନକୁ ସେମାନେ ମୌକା ଭାବରେ ଦେଖୁଛନ୍ତି। 2024 ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜେଡ଼ିର ପରାଜୟ ପରେ ଦଳ ଭିତରେ ଏକ ମୂଳ ରୂପାନ୍ତର ଆରମ୍ଭ ହୋଇଥିଲା। ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ରାଜନୀତିକୁ ନିୟନ୍ତ୍ରଣ କରୁଥିବା ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ଏତେ ବଡ଼ ରାଜନୈତିକ ଝଟକା ଖାଇଥିଲା। ଏହି ପରାଜୟ ପରେ ଦଳ ଭିତରେ କିଛି ମୂଳ ପ୍ରଶ୍ନ ଉଠିଲା। କାହିଁକି ଦଳ ଏତେ ବଡ଼ ପରାଜୟ ଦେଖିଲା? ଦଳୀୟ ସଂଗଠନ କେଉଁଠି ଦୁର୍ବଳ ହେଲା? କେହି ଜଣେ ନେତୃତ୍ୱକୁ ଭୁଲ ଦିଗକୁ ନେଲେ ବୋଲି ଚର୍ଚ୍ଚା ବି ହେଉଛି। ଏହି ପ୍ରଶ୍ନଗୁଡ଼ିକ ଦଳ ଭିତରେ ଗଭୀର ଚର୍ଚ୍ଚା ଓ ଅସନ୍ତୋଷର ମଞ୍ଜି ହୋଇ ଏବେ ଗଜା ହେବା ଆରମ୍ଭ କଲାଣି।